ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିତରକନିକା ଓ ଗହୀରମଥାରେ ଡଲଫିନ ସଂଖ୍ୟା ବୃଦ୍ଧି ପାଇଛି। ଗତ ଡିସେମ୍ବର ମାସରେ ହୋଇଥିବା ଗଣନା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏ ସଂଖ୍ୟା ପହଞ୍ଚିଛି 550ରେ। ଆମ ରାଜ୍ୟରେ ଥିବା 733ଟି ଡଲଫିନଙ୍କ ମଧ୍ୟରୁ କେବଳ କେନ୍ଦ୍ରାପଡ଼ାରେ 550ଟି ଥିବା ଜଣାପଡ଼ିଛି। ଜୀବବିଜ୍ଞାନୀ ତଥା ପରିବେଶ ପ୍ରେମୀଙ୍କ ପାଇଁ ଏହା ଖୁସି ଆଣିଦେଇଛି।
ଭିତରକନିକାରେ ବଢ଼ିଛି ଡଲଫିନ୍ ସଂଖ୍ୟା ଏବଂ ପ୍ରଜାତି ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଅଧିକ ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ଦେଖିବାକୁ ମିଳିଛି। ଗତ ଡିସେମ୍ବର 21ରୁ 23 ତାରିଖ ଯାଏଁ 3 ଦିନ ଧରି ଭିତରକନିକା ଜାତୀୟ ଉଦ୍ୟାନର ନଦୀ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଡଲଫିନ୍ ଗଣନା କରାଯାଇଥିଲା। ଏହି ଅଞ୍ଚଳରେ 550ଟି ଡଲଫିନ୍ ଚିହ୍ନଟ କରାଯାଇଛି। ଚଳିତ ଥର ଏହି ଗଣନା ସମୟରେ ଭିତରକନିକା ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଣନା ସମୟରେ ବଡ଼ ଡଲଫିନ୍ ସହ ଶାବକ ଡଲଫିନ୍ ବି ଦେଖିବାକୁ ମିଳିଥିଲା। ରାଜ୍ୟରେ 733ଟି ଡଲଫିନ୍ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ ଗହୀରମଥା ଏବଂ ଭିତରକନିକାରେ 550ଟି ଚିହ୍ନଟ କରାଯାଇଛି। ଅର୍ଥାତ୍ ସାରା ରାଜ୍ୟରୁ 75% ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ରହିଛନ୍ତି। କେବଳ ଗହୀରମଥା ରେଞ୍ଜରେ 544ଟି ଡଲଫିନ୍, କନିକା ରେଞ୍ଜରେ 4ଟି ଏବଂ ରାଜନଗର ରେଞ୍ଜରେ 2ଟି ଡଲଫିନ୍ ଗଣନା କରାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 10ଟି ଡଲଫିନ୍ ବୃଦ୍ଧି ପାଇଛି।
ଗତ ବର୍ଷ ଆମେ ପାଇଥିଲୁ 540 ନମ୍ବର୍ସ, ଏ ବର୍ଷ ଆମେ ପାଇଛୁ 550 ନମ୍ବର୍ସ। ଇରାୱଡି ପାଇଛୁ 6ଟା, ବଟନଦୀ ପାଇଛୁ 52ଟା, ହମ୍ପବ୍ୟାକ୍ ପାଇଛୁ 489ଟା ଏବଂ ସ୍ପିନର ପାଇଛୁ 3ଟା। ଏମିତି ଆମର ସମୁଦାୟ 550ଟା ଡ୍ୟୁରିଂ the year ଆମେ 550ଟା ସାଇଟିଂ କରିଛୁ।
ଉପକୂଳ ଯେହେତୁ ପ୍ରଚୁର ପରିମାଣରେ ମାଛ ରହୁଛନ୍ତି ବୋଧେ ସେଇଥିପାଇଁ ଡଲଫିନ୍ ମାନଙ୍କର ସଂଖ୍ୟା ଏଠି ବହୁତ ଅଧିକା ଅଛି ଏବଂ ଏଥିରେ ଛୋଟ ଛୁଆମାନଙ୍କୁ ଏଥର ମଧ୍ୟ ବହୁ ପରିମାଣରେ ଯେଉଁ ପଡ୍ ଗୁଡ଼ିକରେ ବା ଯାହାକୁ କହିବା ଆମେ ଡଲଫିନ୍ ଦଳ ଗୁଡ଼ିକରେ ଆମେ ଦେଖିବାକୁ ମିଳିଥିଲେ।
2015ରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଗଣନାକୁ 7 ବର୍ଷ ପୂରିବାକୁ ଯାଇଥିବା ବେଳେ ଏଥର ସଂଖ୍ୟା ବଢ଼ିଥିବାରୁ ଜୀବବିଜ୍ଞାନୀ, ପରିବେଶବିତ୍ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ଉତ୍ସାହିତ କରିଛି। ଆଉଟର ହୁଲରୁ ଚିଞ୍ଜିର ପର୍ଯ୍ୟନ୍ତ ଏହି ଡଲଫିନ୍ ଅଧିକ ସଂଖ୍ୟକ ଦେଖାଯାଉଥିଲେ। ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଡିସେମ୍ବର 21ରୁ 23 ତାରିଖ ଯାଏ 3 ଦିନ 9ଟି ଟିମ୍ ଗଣନା କରିଥିଲେ।
733ରୁ 550 ଡଲଫିନ୍ କେବଳ ଭିତରକନିକାରେ ଥିବାର ଜଣାପଡ଼ିଛି ଗଣନାରୁ। ତ ଇଏ ନିଶ୍ଚିତ ଭାବରେ ଏକ ଶୁଭ ଖବର ଆମ ପାଇଁ ଯେ ଏଠିକି ପର୍ଯ୍ୟଟକମାନେ ଡଲଫିନ୍କୁ ଦେଖିବା ପାଇଁ ଆସିବେ ଏବଂ ଖୁସି ମନାଇବେ ଆସିକିରି।
ଆମର ଏଇ ଯେଉଁ ଡାଇଭରସିଟି, ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ତା ମଧ୍ୟରେ ଏ ଯେଉଁ ଡଲଫିନ୍, ଇଏ ନିଶ୍ଚିତ ଭାବରେ ଆମ କେନ୍ଦ୍ରାପଡ଼ା ପାଇଁ ଗୋଟେ ଶୁଭ ସଂକେତ। ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଉଛି ଗହୀରମଥା ଏବଂ ଏ ଯେଉଁ ପେଣ୍ଠ ବେଳାଭୂମି, ସେଇ ତଟରେ ବହୁ ସଂଖ୍ୟକ ଡଲଫିନ୍, ଇଏ ନିଶ୍ଚିତ ଭାବରେ ଗୋଟେ ମନୋରମ ଦୃଶ୍ୟ।
ଗତ 7 ବର୍ଷ ଧରି ହୋଇଥିବା ଗଣନା ପରେ ଡଲଫିନ୍ ସଂଖ୍ୟା ବୃଦ୍ଧିକୁ ନେଇ ଆଶା ସଞ୍ଚାର ହୋଇଛି। ତେବେ ଏହି ଅଞ୍ଚଳରେ ଡଲଫିନ୍ର ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ସରକାର ଯତ୍ନବାନ ହେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।